ବିଦେଶକୁ ଆମ୍ବ ଯୋଗାଇବ ଓଡିଶା। ଏନେଇ ଆଜି ଲୋକସେବା ଭବନରେ ଏକ ଚୁକ୍ତି ସ୍ବାକ୍ଷରିତ ହୋଇଛି। ରପ୍ତାନୀ ନେଇ 15 ବର୍ଷ ହେବ ହୋଇଛି ଏମଓୟୁ। ରାଜ୍ୟ ସରକାରଙ୍କ ସହିତ କୁଇନ ପାତ୍ର ଏବଂ ଓ ପ୍ରଧାନ ଏନଜିଓ ସହିତ ଚୁକ୍ତି ସ୍ବାକ୍ଷରିତ ହୋଇଛି। ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ରହିଛି, ତେଣୁ ଏହାର ରପ୍ତାନୀ କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ମାଧ୍ୟମରେ ବିଦେଶକୁ ସାମଗ୍ରୀ ରପ୍ତାନୀ ନେଇ ଦ୍ୱିତୀୟ ଚୁକ୍ତି ହେବ। ତେବେ ଲୋକସେବା ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ, ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତି ହୋଇଛି।
ଆଜି ଦୁଇଟି ଏମଓୟୁ ଦସ୍ତଖତ ହେଇଛି। ଗୋଟେ ଫର୍ ଏକ୍ସପୋର୍ଟ ଅଫ୍ ମ୍ୟାଙ୍ଗୋଜ, ଢେଙ୍କାନାଳରେ ଗୋଟେ ମ୍ୟାଙ୍ଗୋ ହବ୍ଟେ କରିକରି ସେଇଠୁ ବିଦେଶକୁ ରପ୍ତାନୀ କରିବା ପାଇଁ 15 ବର୍ଷ ପାଇଁ ଏଗ୍ରିମେଣ୍ଟ ଗୋଟେ ହେଇଛି। ମିଶନ ଶକ୍ତି ମାଧ୍ୟମରେ ବି ଗୋଟେ ଏମଓୟୁ ସାଇନ୍ ହେଇଛି ତାଙ୍କ ସହ to export fruit products from Orissa to other countries.
Agriculture Pradhan NGO ଓ ମିଶନ ଶକ୍ତିର ଯେଉଁ ଏଗ୍ରିମେଣ୍ଟ ଏମଓୟୁ ସାଇନ୍ ଆଜି ହେଲା, ଆ ଦ୍ୱାରା ବିଭିନ୍ନ ଡିଷ୍ଟ୍ରିକ୍ଟ ବେସ୍ଡ ପ୍ରଡକ୍ଟ ଉପରେ ଫୋକସ୍ କରିହେବ ଏବଂ ମହିଳା ସଶକ୍ତିକରଣରେ ଇଏ ଗୋଟେ ଅଗ୍ରଣୀ ଭୂମିକା।